ରାଜ୍ୟରେ ଗୋଟିଏ ଦିନରେ 13 କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣଙ୍କ ପଶ୍ଚିମବଙ୍ଗ ଲିଙ୍କ। ବଢ଼ିଲା ରାଜ୍ୟ ସରକାରଙ୍କ ଟେନସନ। କୋଲକାତାରୁ ଫେରିଥିଲେ, ନିଜ ଆଡୁ ନାଁ ପଞ୍ଜୀକରଣ କରାଇବା ସହିତ କ୍ୱାରେଣ୍ଟାଇନରେ ରହିବାକୁ ନିବେଦନ। ଗୋଟିଏ ଦିନରେ 5 ଆକ୍ରାନ୍ତ ବାହାରିବା ପରେ ଆକ୍ସନରେ ଭଦ୍ରକ ଜିଲ୍ଲା ପ୍ରଶାସନ। ବାସୁଦେବପୁର ଭଣ୍ଡାରୀପୋଖରୀ ବ୍ଲକର 5ଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍। ଘରୁ ବାହାରିବାକୁ ମନା, ସ୍ଥାନୀୟ ଅଞ୍ଚଳରେ ଛନକା। ବାଲେଶ୍ୱର 2 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ନୀଳଗିରି ଅଞ୍ଚଳର 2 ବର୍ଷିୟା ଶିଶୁକନ୍ୟା। ବଢ଼ିଲା ଭୟ। ଆକ୍ରାନ୍ତ ଶିଶୁକନ୍ୟା ଗାଁରେ ପହଞ୍ଚିଲେ ପ୍ରଶାସନିକ ଅଧିକାରୀ। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ତାଗିଦ। କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ। କଟକଣା କୋହଳ ପରେ ଆରମ୍ଭ ହେଲା ଲୋକସଭା ଭବନ କାର୍ଯ୍ୟ। ନିର୍ଦ୍ଦେଶନାମା ଅନୁଯାୟୀ ଅଫିସ ଆସିଲେ group A officer. Roster duty କଲେ ଗ୍ରୁପ ବି, ସି, ଡି ର 50% କର୍ମଚାରୀ। ପରିବହନ ମନ୍ତ୍ରୀ କହିଲେ ତ୍ୱରାନ୍ୱିତ ହେବ ବ୍ୟବସ୍ଥା। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଚେତିଲା କେନ୍ଦୁଝର ଜିଲ୍ଲା ପ୍ରଶାସନ। ଯୋଡ଼ା ବ୍ଲକ ଧୋବା କୁଚୁଡ଼ା ଗାଁରେ ଆରମ୍ଭ ହେଲା ଅଗ୍ରିମ ପିଡିଏସ୍ ଚାଉଳ ବଣ୍ଟନ, ରନ୍ଧା ଖାଦ୍ୟ ଯୋଗାଣ। ଗାଁରେ ରବିବାର ପର୍ଯ୍ୟନ୍ତ କୌଣସି ସାମଗ୍ରୀ ପହଞ୍ଚି ନଥିବା ନେଇ ଖବର ପ୍ରସାରଣ ହୋଇଥିଲା। କରିତକର୍ମା ନିଲମ୍ବିତ ବଡ଼ଚଣା ଆଇଆଇସିଙ୍କ ପଦାକୁ ଆସୁଛି କାରନାମା। ଜବତ ସ୍କର୍ପିଓରେ ନାଲି ବତି ଲଗାଇ ଯାଇଥିଲେ ପୁରୀ। ନା ନେଇଥିଲେ ଛୁଟି, ନା ନେଇଥିଲେ ଯାଜପୁର ଏସ୍ପିଙ୍କ ଅନୁମତି। କଠୋର କାର୍ଯ୍ୟାନୁଷ୍ଠାନ ନେଇ ପ୍ରସ୍ତୁତି ଆରମ୍ଭ କଲା ପୋଲିସ ମୁଖ୍ୟାଳୟ। ଏବଂ ରାଜ୍ୟରେ ଖୋଲିଲା ଆଉ 5ଟି କୋଭିଡ ହସ୍ପିଟାଲ। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ପାରାଦୀପ, ସୁନ୍ଦରଗଡ଼, ବରଗଡ଼, ନବରଙ୍ଗପୁର, ତାଳଚେରରେ ସ୍ୱତନ୍ତ୍ର ହସ୍ପିଟାଲ। ଧର୍ମେନ୍ଦ୍ର କହିଲେ କରୋନା ଲଢ଼େଇକୁ ମଜବୁତ କରିବ ହସ୍ପିଟାଲ।